Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରକୃତ ଜ୍ଞାନ ନଥିବା କାରଣରୁ ସେହି କାଠୁରିଆକୁ ମଧ୍ୟ ବହୁତ ଦୁଃଖ ହେଲା, କିନ୍ତୁ ସେତେବେଳକୁ ତାର ସମୟ ତା ହାତରୁ ବାଲି ଭଳି ସରି ମଧ୍ୟ ଯାଇଥିଲା। ବୁଦ୍ଧ ଶିଷ୍ୟମାନଙ୍କୁ ଏକ କାଠୁରିଆର କାହାଣୀ ଶୁଣାଇବାକୁ ଯାଇ କହିଲେ, ଗୋଟିଏ ଦିନର କଥା, ଏକ ରାଜା ଜଙ୍ଗଲକୁ ଶିକାର କରିବା ପାଇଁ ଗଲେ, କିନ୍ତୁ ସେହି ରାଜା ରାସ୍ତା ଭୁଲିଗଲା। ସେ ବହୁତ ସମୟ ଧରି ରାସ୍ତା ଖୋଜିଲେ, କିନ୍ତୁ ତାଙ୍କୁ ରାସ୍ତା ମିଳିଲା ନାହିଁ। ସେ ବହୁତ ଥକି ମଧ୍ୟ ଯାଇଥିଲେ। ଭୋକ ଏବଂ ଶୋଷରେ ବ୍ୟାକୁଳ ହେବା ପାଇଁ ଲାଗିଲେ। ସେତେବେଳେ ସେ ଦେଖିଲେ, ଦୂରରେ ଜଣେ କାଠୁରିଆ କାଠ କାଟୁଅଛି। ବହୁତ ଗଛ କାଟି ସାରି ମଧ୍ୟ ଥିଲା, ଆଉ ଅଳ୍ପ ବାକି ଥିଲା। ସେମାନଙ୍କ ମଧ୍ୟରୁ ଏକ ଗଛର ଡାଳକୁ କାଟି ତଳେ ପକାଉଥିଲା। ରାଜା ତା ପାଖକୁ ଯାଇ କହିଲେ, ଭାଇ, ମୁଁ ବହୁତ ଭୋକରେ ଅଛି, ବହୁତ ଶୋଷ ମଧ୍ୟ ଲାଗୁଅଛି। ତୁମ ପାଖରେ କିଛି ଖାଇବା ପାଇଁ ଅଛି କି? ଏହା ଶୁଣି କାଠୁରିଆଟି କହିଲା, ହଁ ଅଛି, ଆପଣ ଏଠାରେ ଆସି ବସନ୍ତୁ। ଦୂରରେ ଏକ ଝରଣା ମଧ୍ୟ ଅଛି, ମୁଁ ସେଠାକୁ ଯାଇ ପାଣି ଆଣୁଅଛି। ସେତେ ପର୍ଯ୍ୟନ୍ତ ତୁମେ ଏହି ରୁଟି ଖାଅ। ଏବଂ ଟିଫିନରୁ ବାହାର କରିକି ଏକ ମୋଟା ରୁଟି ରାଜାଙ୍କର ସାମ୍ନାରେ ରଖିଥିଲା। ସେଥିରେ କିଛି ତରକାରୀ ମଧ୍ୟ ଥିଲା। ରାଜା ସେସବୁକୁ ଖାଇଲେ। କାଠୁରିଆ ଆଣିଥିବା ପାଣି ତାକୁ ମଧ୍ୟ ପିଇଲେ ଏବଂ ଶାନ୍ତ ମଧ୍ୟ ହୋଇଗଲେ ଏବଂ କହିଲେ, ମୁଁ ଏହି ପାଖରେ ଥିବା ଏକ ବଡ଼ ନଗରର ରାଜା ଅଟେ। ଶିକାର କରିବା ପାଇଁ ଆସିଥିଲି, କିନ୍ତୁ ରାସ୍ତା ଭୁଲିଗଲି। ଏହା ଶୁଣି କାଠୁରିଆ ଜଣକ ରାସ୍ତା ବତାଇ ମଧ୍ୟ ଦେଲା। ରାଜାଟି ଯାଉଥିବା ସମୟରେ କହିଲା, ଅସୁବିଧା ସମୟରେ ତୁମେ ମୋର ସାହାଯ୍ୟ କରିଅଛ। ଯଦି ତୁମର କୌଣସି ଆବଶ୍ୟକତା ପଡ଼େ, ତୁମେ ମୋ ପାଖକୁ ଚାଲି ଆସିବ। ମୁଁ ତୁମର ସାହାଯ୍ୟ ନିଶ୍ଚିତ ଭାବରେ କରିବି। କିଛି ସମୟ ଏହିପରି ବିତିଗଲା। ଧୀରେ ଧୀରେ ଜଙ୍ଗଲର ସବୁ ଗଛ ସରିଗଲା। କାଠୁରିଆ ଗଛ କାଟି ସେଥିରୁ କୋଇଲା ତିଆରି କରି ସେଗୁଡ଼ିକୁ ବିକ୍ରି କରୁଥିଲା। ବର୍ତ୍ତମାନ ସେ ତାର ଜୀବିକା କେମିତି ଚଳାଇବ, ବହୁତ ଦୁଃଖୀ ମଧ୍ୟ ହୋଇଗଲା। ଦୁଃଖ ମନରେ ରାଜାଙ୍କ ପାଖକୁ ଯାଇ ପହଞ୍ଚିଗଲା। ସେବକ ରାଜାଙ୍କୁ ସୂଚନା ଦେଲେ କି କାଠୁରିଆ ତାଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଅଛି। ରାଜାଙ୍କୁ ମନେ ପଡ଼ିଲା, ସେ ଏକ କାଠୁରିଆକୁ ସାହାଯ୍ୟ କରିବା ପାଇଁ ବଚନ ମଧ୍ୟ ଦେଇଥିଲେ। ଗୋଟିଏ ଦିନ ସେ ତାଙ୍କ ପ୍ରାଣ ବଞ୍ଚାଇଥିଲା। ସେ ସୈନିକକୁ ସେହି କାଠୁରିଆ ପାଖକୁ ଆଣିବାକୁ ମଧ୍ୟ ଆଦେଶ ଦେଲେ। ସେବକମାନେ ସେହି କାଠୁରିଆକୁ ରାଜାଙ୍କର ପାଖକୁ ନେଇ ଆସିଲେ। ରାଜା ପଚାରିଲେ, କ'ଣ କାଠୁରିଆ ଭାଇ, ତୁମେ ଏତେ ଦୁଃଖରେ କାହିଁକି ଅଛ? ମହାରାଜ, ଯେଉଁ ଜଙ୍ଗଲରୁ ମୁଁ କାଠ କାଟୁଥିଲି, ସେସବୁ ଏବେ ଶେଷ ହୋଇଗଲା। ବର୍ତ୍ତମାନ ସେଠାରେ ଆଉ ଗୋଟିଏ ହେଲେ ବି ଗଛ ମଧ୍ୟ ନାହିଁ। ଏବେ ଜୀବନ ବଞ୍ଚାଇବା ପାଇଁ ମୋ ପାଖରେ ଆଉ ଅନ୍ୟ କୌଣସି ବିକଳ୍ପ ମଧ୍ୟ ନାହିଁ। ସେଥିପାଇଁ ଆପଣଙ୍କ ଶରଣରେ ଆସିଅଛି। ଆପଣଙ୍କ ରାଜ୍ୟରେ ତ ବହୁତ ଜଙ୍ଗଲ ଅଛି। ଯଦି ସେଥିମଧ୍ୟରୁ ଏକ ଛୋଟ ଜଙ୍ଗଲ ମିଳିଯିବ, ତାହେଲେ ମୁଁ ଭୋକରେ ମରିବାଠୁ ବଞ୍ଚି ମଧ୍ୟ ଯିବି। ରାଜା କହିଲେ, ତୁମର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରାଯିବ। ସେହି କାଠୁରିଆଟି ପଳେଇ ଯିବା ପରେ ରାଜା ତାଙ୍କର ମନ୍ତ୍ରୀଙ୍କୁ ଡକାଇ ପରାମର୍ଶ କଲେ କି କାଠୁରିଆକୁ କ'ଣ ଦେବା ପାଇଁ ପଡ଼ିବ। ପରାମର୍ଶ କରିବା ପରେ ଏହା ନିର୍ଣ୍ଣୟ ହେଲା କି ସହରର ଦକ୍ଷିଣରେ ରାଜାଙ୍କର ଚନ୍ଦନ ବୃକ୍ଷର ଏକ ଜଙ୍ଗଲ ଅଛି, ତାହା କାଠୁରିଆକୁ ଦିଆଯିବ। ପଦାଧିକାରୀମାନଙ୍କୁ ଡକାଗଲା। ଚନ୍ଦନ ବୃକ୍ଷର ଜଙ୍ଗଲକୁ ତା ନାମରେ କରି ମଧ୍ୟ ଦିଆଗଲା। ଏହି ସୂଚନା ଦିଆଗଲା କି ଆଜିଠାରୁ ଏହି ଜଙ୍ଗଲ ତାର ହେଲା। କେତେ ବର୍ଷ ବିତିଗଲା। ରାଜା ଗୋଟିଏ ଦିନ ମହଲରେ ବସିଥିଲେ। ସେହି କାଠୁରିଆର କଥା ତାଙ୍କୁ ମନେ ପଡ଼ିଲା। ପ୍ରସନ୍ନତା ସହକାରେ ସେ ଭାବିଲେ, ଏବଧ ସେହି କାଠୁରିଆ ଏକ ବହୁତ ବଡ଼ ଧନୀ ବ୍ୟକ୍ତି ହୋଇଯାଇଥିବ। ସେ କେତେ ବଡ଼ ବଡ଼ ଭବନ ଆଉ ମହଲ ତିଆରି କରିଥିବ। ରାଜା ଭାବିଲେ କି ଯାଇକି ସେସବୁ ଦେଖିବା ଉଚିତ ମଧ୍ୟ ହେବ। ରାଜା ମନ୍ତ୍ରୀଙ୍କ ସହିତ ସେହି ଜଙ୍ଗଲକୁ ଗଲେ, ଯାହା ସେହି କାଠୁରିଆକୁ ଦିଆ ମଧ୍ୟ ଯାଇଥିଲା। କିନ୍ତୁ ସେଠାରେ କୌଣସି ଜଙ୍ଗଲ ନଥିଲା, ଚନ୍ଦନର କୌଣସି ଗଛ ମଧ୍ୟ ନଥିଲା। ରାଜା ଆଶ୍ଚର୍ଯ୍ୟ ହୋଇ ମନ୍ତ୍ରୀଙ୍କୁ ପଚାରିଲେ, ଆରେ, ଜଙ୍ଗଲ କେଉଁଠାରେ ଅଛି ଯାହା ସେହି କାଠୁରିଆକୁ ଦିଆ ମଧ୍ୟ ଯାଇଥିଲା? କୌଣସି ଅନ୍ୟ ସ୍ଥାନରେ ଥିବ। ତୁମ ମୋତେ ଭୁଲ ଜାଗାକୁ ନେଇ ଆସି ମଧ୍ୟ ଅଛ। ମନ୍ତ୍ରୀ ପଦାଧିକାରୀଙ୍କ ଆଡ଼କୁ ଦେଖିଲେ। ପଦାଧିକାରୀମାନେ କାଗଜରେ ତର୍ଜମା କରି ଦେଖିଲେ, ମହାରାଜ, ସେହି ଜଙ୍ଗଲ ତ ଏହି ସ୍ଥାନରେ ଥିଲା। ରାଜା କହିଲେ, ହେଲେ ସେ ଜଙ୍ଗଲ କୁଆଡ଼େ ଗଲା? ଖୋଜିବା ଦ୍ୱାରା କିଛି ଦୂରରେ କିଛି ଚନ୍ଦନ ବୃକ୍ଷ ଦେଖାଗଲା। ତା ମଧ୍ୟରେ ବସିଥିବା କାଠୁରିଆ ମଧ୍ୟ ଦେଖାଗଲା। ନିରାଶ, ଉଦାସ ଓ ବିଚାରମଗ୍ନ ରାଜା ତା ପାଖକୁ ଯାଇ ପଚାରିଲେ, ତୁ ଚିନ୍ତାରେ କ'ଣ ପାଇଁ ଅଛୁ? କାଠୁରିଆ ପ୍ରଣାମ କରିକି କହିଲା, ମହାରାଜ, ଆପଣଙ୍କ କୃପାରୁ ଏତେ ବର୍ଷ ତ କଟିଗଲା। ଏବେ ଏହି କିଛି ବୃକ୍ଷ ବାକି ମଧ୍ୟ ରହିଅଛି। କିଛି ଦିନ ମଧ୍ୟରେ ଏହା ମଧ୍ୟ ଶେଷ ହୋଇଯିବ। ଚିନ୍ତା କରୁଛି କି ଏଗୁଡ଼ିକ ସରିଯିବା ପରେ ମୁଁ କ'ଣ କରିବି? ରାଜା ଆଶ୍ଚର୍ଯ୍ୟ ସହକାରେ କହିଲେ, ବୃକ୍ଷ ତ ଅଳ୍ପ ରହିଅଛି, ବାକି ବୃକ୍ଷ ତୁମେ କ'ଣ କଲ? ପ୍ରତିଦିନ କାଠ କାଟେ, କୋଇଲା ତିଆରି କରିଥାଏ ଏବଂ ବଜାରରେ ବିକ୍ରି କରିଦିଏ। ଏହା କହିବା କ୍ଷଣି ରାଜା ନିଜର ମୁଣ୍ଡ ପିଟିଦେଲେ ଏବଂ ଦୁଃଖୀ ହୋଇ କହିଲେ, ଆରେ ଭାଗ୍ୟହୀନ, ତୁମେ ଏ କ'ଣ କଲ? ଏହି ଚନ୍ଦନର କାଠ ଥିଲା, ଜଳେଇକି କୋଇଲା କ'ଣ ପାଇଁ କଲ? କାଠୁରିଆ କହିଲା, ଚନ୍ଦନ କାଠ କ'ଣ ହୋଇଥାଏ? ଭଲ ହୋଇଥାନ୍ତା ଯଦି ତୁ ଜାଣିନଥାନ୍ତୁ। ଏବେ ତୁ 2-3 ହାତ ଲମ୍ବର କାଠ କାଟ ଏବଂ ତାକୁ ବଜାରରେ ଯାଇକି ବିକ୍ରି କର ଏବଂ ହଁ, ଏହାର କୋଇଲା ବନାଇବୁ ନାହିଁ। କାଠୁରିଆ ସେମିତି ହିଁ କଲା। ଏକ ଦୋକାନୀ ଦେଖିଲା କାଠ ତ ଅସଲି ଚନ୍ଦନ କାଠରେ ଅଟେ ଏବଂ କାଠୁରିଆ ଅତି ମୂର୍ଖ ଜଣା ପଡ଼ୁଅଛି। ଏହା ଦେଖି ସେ କହିଲା, କ'ଣ ନେବୁ? ଏହାର ମୂଲ୍ୟ କେତେ? କାଠୁରିଆ ଜଣକ ପଚାରିଲା, ତୁମେ କ'ଣ ଦେବ ଏହାର ମୂଲ୍ୟ? ଦୋକାନୀ କହିଲା, 1 ଟଙ୍କା। କାଠୁରିଆ ଆଶ୍ଚର୍ଯ୍ୟ ସହକାରେ କହିଲା, କ'ଣ 1 ଟଙ୍କା? ତାହାର ତାତ୍ପର୍ଯ୍ୟ ଥିଲା କି ଛୋଟ କାଠର ମୂଲ୍ୟ 1 ଟଙ୍କା। ଦୋକାନୀ ବୁଝିଗଲା ସେ ଅଧିକ ଚାହୁଁଅଛି। ଦୋକାନୀ କହିଲା, 2 ଟଙ୍କା। କାଠୁରିଆ ଆହୁରି ଆଶ୍ଚର୍ଯ୍ୟ ସହକାରେ କହିଲା, 2 ଟଙ୍କା? ଦୋକାନୀଟି ଡରିକି କହିଲା, ଆଚ୍ଛା, 4 ଟଙ୍କା। କାଠୁରିଆ କହିଲା, ଆଚ୍ଛା, ତେବେ 4 ଟଙ୍କା। କିଛି ଦୂରରେ ଏକ ବ୍ୟବସାୟୀ ଠିଆ ହୋଇଥିଲା। ସେ ଦେଖିଲା କି ପ୍ରଥମ ଦୋକାନୀ ମୂଲ୍ୟବାନ କାଠକୁ ଖୁଚୁରା ପଇସାରେ କିଣୁଅଛି। ତାକୁ ଡାକିକି କହିଲା, ଆରେ, ଏଠାକୁ ଆସ, ମୁଁ ତୁମକୁ 10 ଟଙ୍କା ଦେବି। କାଠୁରିଆ ଯେତେବେଳେ 10 ଟଙ୍କାର ନାମ ଶୁଣିଲା, ତାର ମୁଣ୍ଡ ଧରିକି ବସି ପଡ଼ିଲା ଏବଂ ଜୋରରେ ପାଟି କରି କହି ଉଠିଲା। ନିଜର ମୁଣ୍ଡକୁ ଆଣ୍ଠୁରେ ରଖି କାନ୍ଦିବାକୁ ଲାଗିଲା। ଏବେ ତାକୁ ଜଣା ପଡ଼ିଲା କି ଯେଉଁ କାଠକୁ କୋଇଲା ବନେଇକି ବିକ୍ରି କଲା, ତାହା କେତେ ମୂଲ୍ୟବାନ ଥିଲା। ସେ କେତେ ବଡ଼ ସମ୍ପତ୍ତି ନିଜ ହାତରେ ହିଁ ନାଶ କରି ଦେଇଥିଲା। କାହାଣୀକୁ ଶେଷ କରି ଗୌତମ ବୁଦ୍ଧ ନିଜର ଶିଷ୍ୟଙ୍କୁ କହିଲେ, ସେହି କାଠୁରିଆର ମୂର୍ଖତା ପାଇଁ ତା ପ୍ରତି ଦୟା ଆସୁଥିବ। ଆମେ ସ୍ୱୟଂ ମଧ୍ୟ ସେହି କାଠୁରିଆ ପରି କର୍ମ କରୁଅଛୁ। ରାଜାଙ୍କ ରାଜା ସେହି ପରମ ପିତା ପରମେଶ୍ୱର ଆମକୁ ଏହି ଶ୍ୱାସ ଏବଂ ଚନ୍ଦନ ପରି ଜୀବନ ଦେଇଥିଲେ, କିନ୍ତୁ ଆମେ ଖରାପ ବାସ୍ନା, ଘୃଣା, ପାପର ଅଗ୍ନିରେ ଏହାକୁ ଜଳାଇକି ଭସ୍ମ କରିଦେଉଅଛୁ। କେତେ ମୂଲ୍ୟବାନ ଏହି ଶ୍ୱାସ, ଆମେ ଏହାକୁ ବୁଝିପାରିଲୁ ନାହିଁ। ଶ୍ୱାସର ଏହି ଚନ୍ଦନର ପରିପୂର୍ଣ୍ଣ ଜଙ୍ଗଲ, ଯାହାକୁ ଆମେ କାମ, କ୍ରୋଧ, ଲୋଭ, ମୋହ ଏବଂ ଅହଙ୍କାରର ଅଗ୍ନିରେ ଜଳାଇକି କୋଇଲା ବନେଇ ଦେଉଅଛୁ, କିନ୍ତୁ ଯାହା ହେବାର ଥିଲା ତାହା ହୋଇଗଲା। ଏବେ ତାକୁ ବଦଳାଇ ପାରିବା ନାହିଁ। ଏବେ ଚନ୍ଦନର ଯେଉଁ ଅଳ୍ପ ବୃକ୍ଷ ମାନେ ଯେଉଁ ଆମର ଆଗକୁ ସମୟ ବଞ୍ଚି ରହିଅଛି, ଆସ ଏହାର ଉଚିତ ଉପଯୋଗ କରିବା ଏବଂ ନିଜର ଜୀବନକୁ ଶାନ୍ତି, ସୁଖ ଏବଂ ସମୃଦ୍ଧିରେ ଭରିଦେବା। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।